ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ବର୍ଗ। କ'ଣ ବର୍ଗ? ଏ ପ୍ଲସ୍ ବିର ବର୍ଗକୁ ଆମେ ବିସ୍ତାରିତ ରୂପରେ ପ୍ରକାଶ କରିବା। ଏ ପ୍ଲସ୍ ବିର ବର୍ଗ ମାନେ ଏ ପ୍ଲସ୍ ବିକୁ ଦୁଇଥର କ'ଣ କରିବା? ଗୁଣିବା। ଏ ପ୍ଲସ୍ ବିର ବିସ୍ତାରିତ ରୂପ ଆଜି ହେଲା ଏଇ ପାଠଟି। ଯେକୌଣସି ରାଶିର ବର୍ଗ ସେଇ ରାଶିର ସହ ସେଇ ରାଶିକୁ ଗୁଣନ କରିବା, ସେଇ ରାଶିକୁ ସେଇ ରାଶି ସହ ଗୁଣନ କରିବା। ଯଥା ଏମ୍ର ବର୍ଗ ଏମ୍ ସ୍କୋୟାର, ଏମ୍ର ବର୍ଗ ଏମ୍ ସ୍କୋୟାର, ଅର୍ଥାତ୍ ଏମ୍ ଗୁଣନ ଏମ୍। ଏନ୍ର ବର୍ଗ ଏନ୍ ସ୍କୋୟାର, ଅର୍ଥାତ୍ ଏନ୍ ଗୁଣନ ଏନ୍। ପିର ବର୍ଗ ପି ସ୍କୋୟାର, ପି ଗୁଣନ ପି। ସେଇ ରାଶିକୁ ସେଇ ରାଶି ଦ୍ୱାରା ଗୁଣନ କରିବାକୁ ବର୍ଗ କହିବା। ସେଇଭଳି ଦୁଇର ବର୍ଗ ଦୁଇ ଗୁଣନ ଦୁଇ, ଚାରିର ବର୍ଗ, ଚାରିର ବର୍ଗ ହେଲା କେତେ? ଚାରି ଗୁଣନ ଚାରି, ଚାରି ଚଉକ 16, ଦୁଇ ଦୁନେ ଚାରି। ପିର ପି ଗୁଣନ ପି ସମାନ ପି ସ୍କୋୟାର, ଏନ୍ ଗୁଣନ ଏନ୍ ଏନ୍ ସ୍କୋୟାର, ଏମ୍ ଗୁଣନ ଏମ୍ ଏମ୍ ସ୍କୋୟାର। ଏଇଟାକୁ ଆମେ ବର୍ଗ କହିଲେ, ଏଇଟାକୁ ଆମେ ବର୍ଗ କହିଲେ। ସେହିପରି ଆମେ କ'ଣ କରିବା? ସେହିପରି ଏ ପ୍ଲସ୍ ବିର ବର୍ଗ, ଏ ପ୍ଲସ୍ ବିର ବର୍ଗ ଆମେ କେମିତି କ'ଣ କରିବା? ଏ ପ୍ଲସ୍ ବିକୁ ଦୁଇଥର ଗୁଣିବା, ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ଆକୁ କେମିତି କ'ଣ କରିବା ପିଲା ଲକ୍ଷ୍ୟ କର। ଏ ବନ୍ଧନୀ ଦେଲ ଏ ପ୍ଲସ୍ ବି, ଏଇ ଏଟା ଏଠି ଲେଖିଲ, ଏ ପ୍ଲସ୍ ବିଟା ତାପରେ ଲେଖିଲ, ପୁଣି ଏଇ ମିଶାଣ ଚିହ୍ନଟା ଏଇଠି ଦେଲ, ଏ ବିଟାକୁ ଏଇଠି, ପୁଣି ଏ ପ୍ଲସ୍ ବି। ବୁଝିଲ ପିଲା? ଏ ପ୍ଲସ୍ ବିର ବର୍ଗ ହେଉଛି ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ପ୍ରଥମେ ଏଇ ଏଟାକୁ ଏଠି ଲେଖିଲ, ତାପରେ ଏ ପ୍ଲସ୍ ବି ଏଇଟାକୁ ଲେଖିଲ, ଆଗ ବନ୍ଧନୀ ଚିହ୍ନ ଦେଲ, ଏଇ ମିଶାଣ ଚିହ୍ନ ଏଠି ଦେଲ, ଏ ବିଟାକୁ ଏଠି ଲେଖିଲ, ପୁଣି ଏ ପ୍ଲସ୍ ବିକି ଲେଖି ବନ୍ଧନୀ ଚିହ୍ନ ଦେଲ। ବର୍ତ୍ତମାନ ଆମେ ଗୁଣିବା, ଏରେ ଏରେ ଗୁଣିଲେ ଏ ସ୍କୋୟାର, କାରଣ ଏର ଘାତାଙ୍କ ଏକ, ଏ ଘାତାଙ୍କ ଏକ, ଗୁଣନରେ କ'ଣ ହୁଏ? ଘାତାଙ୍କ ମିଶିଯାଏ, ତେଣୁ ଏ ସ୍କୋୟାର ହେଇଗଲା। ମିଶାଣ ଏରେ ବି କ୍ୟୁ ଗୁଣିବ ଏ ବି, ମିଶାଣ ବିରେ ଏକୁ ଗୁଣିବ ଏ ବି, ବିରେ ବି କି ଗୁଣିବ, ଏଠି ବିର ଘାତାଙ୍କ ଏକ, ଏ ବିର ଘାତାଙ୍କ ଏକ, ଏ ମିଶାଣ ଚିହ୍ନ ଏ ମିଶାଣ ବି ସ୍କୋୟାର। ବୁଝିଲ ପିଲା? ଏରେ ଏକୁ ଯଦି ଗୁଣିବ ଏ ସ୍କୋୟାର ହେବ, କାରଣ ଘାତାଙ୍କ ଗୁଡ଼ାକ ମିଶିଯିବ। ଏ ଏଇ ମିଶାଣ ଚିହ୍ନ ଏଠି ଦେଲ, ଏ ଆଉ ବି ଏଠି ଏ ବି ଲେଖିଲ, ଏଇ ମିଶାଣ ଚିହ୍ନ ଏଠି ଦେଲ, ବିକୁ ଏରେ ଗୁଣିଲ ଏ ବି ହେଲା, ଏ ମିଶାଣ ଚିହ୍ନ ଏଠି ଦେଲ, ବିକୁ ବିରେ ଗୁଣିଲେ ବି ସ୍କୋୟାର ହେଲା, କାରଣ ଘାତାଙ୍କ ମିଶିଗଲା। ତେଣୁ ଆକୁ ପୁଣି କେମିତି କରିବା? ଏ ସ୍କୋୟାର ଦୁଇଟା ଏ ବି ହେଲା, ଏ ମିଶାଣ ଚିହ୍ନ ଏଠି ହେଲା 2 a b plus b square। ତା ଅର୍ଥ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square is equal a square plus 2ab plus b square। A plus ବିର ବିସ୍ତାରିତ ରୂପ ହେଲା a square plus 2ab plus b square। ଆମେ ଦୁଇଟା ପ୍ରଣାଳୀ ପଢ଼ିବା। ବର୍ତ୍ତମାନ ଏଇଟା ହେଲା କ'ଣ? ଧାଡ଼ି ପ୍ରଣାଳୀ। ଏଇଟା କ'ଣ? ଧାଡ଼ି ପ୍ରଣାଳୀ। ଏଇଟା ହେଲା ଧାଡ଼ି ପ୍ରଣାଳୀ। ବର୍ତ୍ତମାନ ଆମେ କ'ଣ କରିବା? ସ୍ତମ୍ଭ ପ୍ରଣାଳୀ ପଢ଼ିବା। ଏଇଟା ହେଲା ପ୍ରଥମ ପ୍ରଣାଳୀ ହେଲା ଧାଡ଼ି ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ ହେଲା ସ୍ତମ୍ଭ ପ୍ରଣାଳୀ।
ସ୍ତମ୍ଭ ପ୍ରଣାଳୀ କ'ଣ ସେମିତି କରିବା? ସ୍ତମ୍ଭ ପ୍ରଣାଳୀଟା ଦ୍ୱିତୀୟ ପ୍ରଣାଳୀ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ଆକୁ ଆମେ ଗୁଣିବା, ଆକୁ ଆମେ କ'ଣ କରିବା? ଗୁଣିବା। ବିରେ ବି କି ଗୁଣିଲେ ବି ସ୍କୋୟାର, କାରଣ ଘାତାଙ୍କ ଏଠି 1 ଅଛି, ଆର ଘାତାଙ୍କ 1 ଅଛି। ବିରେ ବି ଗୁଣିଲେ ବି ସ୍କୋୟାର, କାରଣ ଗୁଣନରେ ଘାତାଙ୍କ ଗୁଡ଼ାକ ମିଶିଯାଏ। ଏର ଘାତାଙ୍କ ବିର ଘାତାଙ୍କ 1, ବିର ଘାତାଙ୍କ 1, ଆକୁ ଯେତେ ଗୁଣିଦେଲେ ବି ସ୍କୋୟାର ହେଲା। ବର୍ତ୍ତମାନ ଏଠି ଅଛି ବି, ବି ବିର କ'ଣ ବାଁ ପଟକୁ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଅଛି, ମିଶାଣକୁ ମିଶାଣ ହେଲା ମିଶାଣ। ବିକୁ ଏ ସହିତ ଗୁଣିଲ ଏ ବି, ଇଏ ସରିଗଲା। ତାପରେ ଦେଖ ଏଠି ଅଛି ମିଶାଣ ଚିହ୍ନ, ମିଶାଣକୁ ମିଶାଣ ହେଲେ ମିଶାଣ ଚିହ୍ନ ଦେବ। ତାପରେ ଏ ସହିତ ବି ଗୁଣିଲେ କ'ଣ ଏ ବି, ଏଠି ମିଶାଣ ଚିହ୍ନ ଦେଲ, ଏକୁ ଏରେ ଗୁଣିଲେ ଏ ସ୍କୋୟାର। କାରଣ ଏଠି ଏର ଘାତାଙ୍କ 1, ଏର ଘାତାଙ୍କ 1, ଏକରେ ଏକକୁ ମିଶାଇ ଦିଆହେଲା, ମିଶାଇ ଦେଲା କରି କ'ଣ ଏ ସ୍କୋୟାର ହେଇଗଲା। ବର୍ତ୍ତମାନ ଦେଖ ମିଶାଣ ବି ସ୍କୋୟାର ମିଶାଣ 2 A B, A B A B, ଦୁଇଟା ଏ ବି ଯଦି ମିଶିବ କ'ଣ ହେବ? ଟୁ ଏ ବି ହେଇଯିବ। ଟୁ ଏ ବି ହେଇଗଲା ପରେ ଏଠି ମିଶାଣ ଚିହ୍ନ ଦେଲ, ତାପରେ ହେଲା କେତେ? ଏ ସ୍କୋୟାର। ତା ଅର୍ଥ ସ୍ତମ୍ଭ ପ୍ରଣାଳୀ A square plus 2 A B plus B square। ଦେଖ ଏଠି ହେଲା ଧାଡ଼ି ପ୍ରଣାଳୀ A square plus 2 A B plus B square। ଇଏ ହେଲା ସ୍ତମ୍ଭ ପ୍ରଣାଳୀ, ଇଏ ହେଲା କ'ଣ ତୁମର ଧାଡ଼ି ପ୍ରଣାଳୀ। ବର୍ଗ ବୋଇଲେ ଗୋଟିଏ ଜିନିଷ ସେଇ ଜିନିଷକୁ ସେଇ ଜିନିଷ ଦ୍ୱାରା ଗୁଣିବାକୁ ବର୍ଗ କହନ୍ତି। ଏ ପ୍ଲସ୍ ବିର whole square is equal to A square plus 2 A B plus B square। ସ୍ତମ୍ଭ ପ୍ରଣାଳୀରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯାହା ହେଲା, ଆଉ ଧାଡ଼ି ପ୍ରଣାଳୀ ମଧ୍ୟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେଇଆ ହେଲା। ତେଣୁ ଆମେ ଜାଣିଲେ ଏ ପ୍ଲସ୍ ବିର whole square is equal to A square plus 2 A B plus B square। ହଁ ପିଲା, ଏ ପିଲା ପାଠଟି ଥିଲା ସପ୍ତମଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଯଦି ତୁମେ ଏ ପାଠଟି ଭଲ ଭାବରେ ଶୁଣିଥିବ ଆଉ ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।